ରସଲତାର ବାସ ଅଟେ ଦ୍ୱାରକା ହେ ରସଲତାର ବାସ ଅଟେ ଦ୍ୱାରକା ହେ ରସଲତାର। ଆଇ ବାସ ଅଟେ ଦ୍ୱାରକା ହେ ରସଲତାର। ଆହୁରି ପିତା ସକ୍ରାଜିତ ହେ ପତି ଯେ ଶ୍ରୀକୃଷ୍ଣ। ଆଜ୍ଞା, ପିତା ସକ୍ରାଜିତ ହେ ପତି ଯେ ଶ୍ରୀକୃଷ୍ଣ, ମହିମା ଯାହାର ଉଡ଼େ ପତାକା ହେ ରସଲତାର ବାସ ଅଟେ ଦ୍ୱାରକା ହେ ରସଲତାର। ଆଜ୍ଞା, ବର୍ତ୍ତମାନ ଆପଣଙ୍କ ନିକଟକୁ ଭଗବାନ ଶ୍ରୀକୃଷ୍ଣଙ୍କର ଘରଣୀ ସତ୍ୟଭାମା ଆପଣଙ୍କ ନିକଟରେ ଉପସ୍ଥିତ ଅଛନ୍ତି ଆଜ୍ଞା।
ଦୂତ। ସତ୍ୟଭାମା?
ସତ୍ୟଭାମା ଆଜ୍ଞା।
ୟାକେ ସତ୍ୟଭାମା?
ଆଜ୍ଞା।
ୟାକେ କଣ ପ୍ରକୃତରେ ସତ୍ୟଭାମା?
ଆହୁରି ସନ୍ଦେହ?
ହଁ,
ବୋଇଲେ ଆହୁରି କଣ ସନ୍ଦେହ ତୁମର ଆହୁରି ଅଛି ଆହୁରି?
ସନ୍ଦେହ ଲାଗୁଛି।
କଣ?
କାହିଁକି ନା ଦୂତ, ଯଦି ବି ୟାକେ ପ୍ରକୃତରେ ସତ୍ୟଭାମା ହୋଇଥିବେ, ଭଗବାନଙ୍କର ସ୍ତ୍ରୀ ସେ ସତ୍ୟଭାମା ଏଇ ନିଶା ଅର୍ଥ ସମୟରେ ସେଇ ଶ୍ରୀକୃଷ୍ଣଙ୍କର ଅନ୍ତପୁର ତ୍ୟାଗ କରି ପୁଣି ଏକା ଏକା ମୋ ପୁରକୁ ଆସିବାର ଆଙ୍କର ଉଦ୍ଦେଶ୍ୟ କଣ ହେଇପାରେ?
ହଁ ହଁ ହଁ, ଏ ଅର୍ଦ୍ଧରାତ୍ର ସମୟରେ ହଁ ପଚାରିବି। ମାଇ ପିଲାଟି ଗୋଟେ ଅଣ୍ଡା ପିଲାଟା ପାଖକୁ କଣ ପାଇଁ ଆଇଛି, କିସ ପାଇଁ ଆଇଛି, ମୁଁ କେମିତି ଜାଣିବି? ପଚରା ଉଚରା କରିବି।
ପଚାର।
ଏ ମା, ତୁମେ ହେଉଛ ଭଗବାନ ଶ୍ରୀକୃଷ୍ଣଙ୍କର ଘରଣୀ ସତ୍ୟଭାମା।
ହଁ। ହଁ।
ତୁମେ ତ ଅନ୍ତପୁରେ ରହିବା କଥା, ଏ ଅନ୍ତପୁର ତ୍ୟାଗ କରି ଏ ନିଶାରାତ୍ର ସମୟରେ ଅର୍ଜୁନଙ୍କ ନିକଟକୁ ତୁମେ କଣ ଉଦ୍ଦେଶ୍ୟରେ ଆସିଛ ମା?
ହଁ। ପ୍ରତିହାର ଦୂତବର, ଶ୍ରୀକୃଷ୍ଣଙ୍କ ଆଜ୍ଞା ପ୍ରତିପାଳନ କରି
ହଁ ହଁ, ଓହୋ, ଶ୍ରୀକୃଷ୍ଣଙ୍କର ଆଜ୍ଞାଙ୍କୁ ପ୍ରତିପାଳନ କରି।
ମୋ ସଙ୍ଗତରେ ମୋ ନଣନ୍ଦକୁ ନେଇ ଆସିଛି।
ହଁ, ଆଙ୍କେ ନଣନ୍ଦ,
ଆଙ୍କେ ମୋ ଗେଲି ନଣନ୍ଦ।
ଆଉ ଆଙ୍କେ ତମର କଣ ହେବେ?
ସଉତୁଣୀ।
ଆଙ୍କ ନାଁ କଣ?
ଜମ୍ବୁବତୀ।
ଓହୋ, ଆଙ୍କେ ତମର ସଉତୁଣୀ।
ସଉତୁଣୀ, ସଉତୁଣୀ।
ଆଙ୍କ ନାଁ ହଉଛି ଜମ୍ଭବତୀ, ତମ ନାଁ ହଉଛି ସତ୍ୟଭାମା, ଆଙ୍କେ ହଉଛନ୍ତି ତମର ନଣନ୍ଦ।
ହଁ। ସତ୍ୟଭାମା। ନଣନ୍ଦ। କି ବତୀ?
ଜମ୍ଭୁବତୀରେ
କାନରେ ତେଲ ପକା ଭଲ କି।
ହେଲେ କାମଟା କାହାର?
କାମଟା ନଣନ୍ଦଙ୍କର।
ନଣନ୍ଦଙ୍କର କାମ।
ହଁ।
ତମେ କଣ କରିବାକୁ ଆସିଛ?
ଆମେ
ସାହାଯ୍ୟ କରିବ।
ସାହାଯ୍ୟ କରିବା ପାଇଁ ଆସିଛୁ।
ସାହାଯ୍ୟ କାମ ସରିଗଲେ
ଆମେ ଯାଇ ଖାଇକି ଶୋଇପଡୁ ଆଉ।
ଏଠି ବୋପା ଥୋଇଥିଲେ ଝିଅ ସବୁ ପଇସା ଯାକ ସବୁ ଦେଇଥିବେ ହାଁ, ରାତି ଯାକ ତିନି ଥର ନାଗେ ଖାଇକିରି ଆଉ ଥରେ ବୋଲି ଭୋକ ଲାଗିଲାଣି ବୋଲି।
ଭୋକ ଲାଗିଲାଣି।
ହେଲେ କାମ ଅଛି, ଯାହା ପଚାରିବି
ନଣନ୍ଦଙ୍କର। ନଣନ୍ଦକୁ ପଚାରିବ।
ନଣନ୍ଦକୁ ପଚାରିବି।
ହଁ।
ଏ ମା,
ହଁ।
ତମେ ତାଙ୍କର ହଉଛ ନଣନ୍ଦ, ତମ ନାଁଟା ତମେ କିଛି ଜାଣିପାରୁନି ଲୋ ମା।
ହଁ। ଜାଣିନ?
ନାଁଟା ଟିକେ କହିଦଉନ ଟିକେ।
ପ୍ରତିହାର।
ହଁ ହଁ, କହିବାକୁ ପଡିବ ମା, କହିଦିଅ।
କହିଦେବି?
ହଁ, ତାଙ୍କୁ କହିକି ଟିକେ ବୁଝେଇକିରି କହିଦିଅ ଟିକେ।
ତମକୁ କହିବି ନା ତାଙ୍କୁ କହିବି? ତାଙ୍କୁ କହିବି?
ହଁ, ଉଭୟ କୂଳ ଟିକେ ଥାଇକିରି କହିବ, କହିଦିଅ।
ହଁ। ବଡ଼ ଦେଉଳର ବାନା ରଙ୍ଗିନୀ, ବଡ଼ ଦିଅ ସଭା ଭୁଲି ଯିବନି। ବଡ଼ ଦେଉଳର ବାନା ରଙ୍ଗିନୀ, ବଡ଼ ଦିଅ ସଭା ଭୁଲି ଯିବନି। ଟିକେ ଶ୍ରୀକ୍ଷେତ୍ରକୁ ଯିବ, ଯାଇ ମନ୍ଦିରେ ଦେଖିବ। ଟିକେ ଶ୍ରୀକ୍ଷେତ୍ରକୁ ଯିବ, ଯାଇ ମନ୍ଦିରେ ଦେଖିବ। ଦୁଇ ଭାଇଙ୍କ ମଝିରେ ମୁଁ ବସିଛି ଏକା, ଦୁଇ ଭାଇଙ୍କ ମଝିରେ ମୁଁ ବସିଛି ଏକା। ଏସୁ।
ଏଇ, କଣ ଶୁଁ ଶୁଁ ହେଲୁ?
ଶୁଁ ଶୁଁ ନାହିଁ।
ଆଉ?
ମୋ ନାଁର ପ୍ରଥମ ଅକ୍ଷର ହେଲା ସୁ।
ହଁ,
ତୁ ଟିକେ କାହିଁକି ଆଲୋଚନା କରି କହତି କହିପାରୁ ପରା।
ତୋ ନାଁର ପ୍ରଥମ ଅକ୍ଷର ହେଲା ସୁ।
ହଁ।
ସୁକୁଟି କିଲୋ?
ହେ, ଶୁଖି ଯାଇଛି ଟିକେ ଏବେ ନା, ଦେହ ଖରାପ ହେବାର ଆଉ ମୁଁ ମୋଟା ଥିଲି ଆଉ।
ଆଉ ସୁଲୋଚନା?
ନା।
ଆଉ ସୁନି, ଆଉ ଶୁଖୁଆ ବିକାଣି,
ନା ନା, ହେ କୁଆ ବି କାଣ।
ଆଉ ସରସଲି,
ନାଇଁ ନାଇଁ, ତୋର
ଆଉ ଏମିତି ଏତିକି ଯାହା ମୁଁ କହିଲି, ମୁଁ କହିପାରିବିନି।
କହିପାରୁନୁ। ସୁଭଦ୍ରା ମୋ ଗେହ୍ଲି ଭଉଣୀ, ମୋ ଦୁଲଣୀ, ମୋ ରାଜ ଦୁଲଣୀ, ମୋ ଦୁଲଣୀ, ମୋ ରାଜ ଦୁଲଣୀ। ମୁଁ କେତେ କେତେ, ମୁଁ କେତେ କେତେ ଅର୍ଜୁନର କାଢିଛି ପାଣି, ମୁଁ କେତେ କେତେ।
ଏ
ଶୀତ ହଉଛି, ନହେଲେ ଏବେ ଟିକେ ବଇଲ ଯେତେ ସମୟ ଡିଆଇଁ ଡିଆଇଁ ଆଉଥାନ୍ତା, ଆଉ ଟିକେ ଯାଉ।
ପାଣି ବୋଇଲେ ଡେଇଁକିରି ସବୁ ଯୋଉ ଝାଳ ଗୁଡାକ ବାହାରୁଛି, ଡିଆଁ ଡି ହେଇକିରି ପାଣି ବାହାରୁଛି ନାଇଁ, ସେଇଟା ପାଣି କହୁଛ।
ହଁ, ଆଉ ମୁଁ କେତେ କେତେ ଅର୍ଜୁନକୁ ଆଣିଛି ଟାଣି, ମୁଁ ଦୁଲଣୀ, ମୁଁ ରାଜ ଦୁଲଣୀ, ମୁଁ ଦୁଲଣୀ, ମୁଁ ରାଜ ଦୁଲଣୀ।
ଏବେ
ମୁଁ ହଲେଇ ଦେଲେ ମୋ ଅଣ୍ଟା, ତୁମ ଛାତିରେ ଫୁଟିବ କଣ୍ଟା। ମୁଁ ଝୁଲେଇ ଦେଲେ ମୋ ବେଣୀ, କାଠ ଯୋଡ଼ିରୁ ଉଛୁଳେ ପାଣି। ମୁଁ ହଲେଇ ଦେଲେ ମୋ ଅଣ୍ଟା, ତୁମ ଛାତିରେ ଫୁଟିବ କଣ୍ଟା। ମୁଁ ଝୁଲେଇ ଦେଲେ ମୋ ବେଣୀ, କାଠ ଯୋଡ଼ିରୁ ଉଛୁଳେ ପାଣି। ଆହେ ବୀର ବର, ଟିକେ ସେତା କର।
ଏ ଚୁପ୍, ଏତା ସେତା ଏମିତି କଣ କହିଲେ କିଛି ତ କଣ ବୁଝା ପଡୁଛି କଣ? ଟିକେ ଖୋଲିକିରି କହିଦବ ନା ଟିକେ।
ସେତା ବୋଲେ ଜାଣିନ କି? ସେତା ବୋଲେ ଜାଣିନ?
ନା।
ଆହେ ବୀର ବର, ଟିକେ ପ୍ରେମ କର। ଆହେ ବୀର ବର, ଟିକେ ପ୍ରେମ କର। ଆସିଛି ମୋ ଅଭାଗିନୀ, ମୋ ଦୁଲଣୀ, ମୋ ରାଜ ଦୁଲଣୀ, ମୋ ଦୁଲଣୀ, ମୋ ରାଜ ଦୁଲଣୀ। ଭାଇ କୃଷ୍ଣ ବଳରାମ ଯାର, ତାକୁ କାହାକୁ ଅଛି ବା ଡର। ନନ୍ଦ ରାଜା ମୋହର ପିଅର, ବାସ ମୋର ଅଟେ ଗୋପପୁର। ଭାଇ କୃଷ୍ଣ ବଳରାମ ଯାର, ତାକୁ କାହାକୁ ଅଛି ବା ଡର।
ଏ ପାଇଲି।
ନନ୍ଦ ରାଜା ମୋହର ପିଅର, ବାସ ମୋର ଅଟେ ଗୋପପୁର। ମୋର ପରିଚୟ ଶୁଣ ଧନୁଜୟ, ମୋର ପରିଚୟ ଶୁଣ ଧନୁଜୟ। ଯଶୋମତୀ ମୋ ଜନନୀ, ମୁଁ ଦୁଲଣୀ, ମୁଁ ରାଜ ଦୁଲଣୀ, ମୁଁ ଦୁଲଣୀ, ମୁଁ ରାଜ ଦୁଲଣୀ। ପ୍ରତିହାର ଜାଣିପାରିଲ?
ମଣିମା, ମୁଁ କିଛି ବୁଝିପାରିଲିନି ମା, ଖୋଲିକିରି କହିଦବ ବୋଲି ଟିକେ ବୁଝିବି।
ଖୋଲିକି କହିବ।
ତମେ ଗୀତରେ କଣ କହିଲେ ଯେ ମୁଁ କଣ ବୁଝିପାରୁଛି?
ମୋ ବାପାଙ୍କ ନାମ ହେଲେ ନନ୍ଦ ରାଜା।
ତୁମର ବାପାଙ୍କର ନାଁ ହେଲା ନନ୍ଦରାଜା, ମା ହେଲା ଯଶୋମତୀ,
ମୋ ମା ହେଲେ ଯଶୋମତୀ। ମୋ ଦେଶ ହେଲା ଗୋପପୁର।
ଦେଶ ହଉଛି ଗୋପପୁର।
ହଁ।
ତୁମର ନାଁଟା
ସୁଭଦ୍ରା।
କେମିତିକାର ନାଁ ଦେଖୁଛ ନା ଆଜ୍ଞା? ସୁଭଦ୍ରା।
ହଁ।
ସୁ ବୋଇଲେ ଉତ୍ତମ, ଏ ହଉଛି ଭଦ୍ର ଘରର ପିଲା। ଏ ମା, ତୁମ ନାମ ହେଉଛି ସୁଭଦ୍ରା?
ହଁ।
ଏ